ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଦେଖିବା ମ୍ୟାଥମେଟିକ୍ସରେ x to the power 0 1 କାହିଁକି ହେଇଥାଏ। ଏଇ ଯେଉଁ x to the power 0 1, ଏହା କେଉଁଠୁ ଆସିଲା ଏବଂ ଏହା କାହିଁକି ହୋଇଥାଏ, ଏହା ବିଷୟରେ ଆଜି ଆମେ ଦେଖିବା। ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ 2 to the power 0 1 ହୋଇଥାଏ। ଯଦି ଆମେ ଲେଖିବା 3 to the power 0, ଏହା ବି 1 ହୋଇଥାଏ। ଯଦି ଆମେ ଏଇ 2କୁ ମାଇନସ୍ 2ରେ ମଧ୍ୟ ହେଉଛି ପରିଣତ କରିଦେବା, minus 2 to the power 0, ଏହା ବି 1 ଏବଂ minus 3 to the power 0, ଏହା ବି 1 ହୋଇଥାଏ। ଆମେ ଯେତିକ ପୂର୍ଣ୍ଣ ସଂଖ୍ୟା ଦେଖିଛେ, ତାର ଯଦି ଆମେ ପାୱାର 0 ନେବା, ଏହା 1 ହୋଇଥାଏ। ଆଉ ପୂର୍ଣ୍ଣ ସଂଖ୍ୟା ଛଡ଼ା ଯଦି ଆମେ ଭଗ୍ନ ସଂଖ୍ୟା ବି ନେବା, 1 by 2 to the power 0, ଏହା ବି 1 ହେଇଥାଏ। ମନେକର ନେବା 5 to the power 6 to the power 0, ଏହା ବି 1 ହେଇଥାଏ। ଆଉ ଯଦି ଏହା ଛଡ଼ା କିଛି ଅପରିମେୟ ସଂଖ୍ୟା ନେବା, ତାର ବି ପାୱାର କେତେ ହେଇଥାଏ? 0 ହେଇଥାଏ। ଯଦି ରୁଟ୍ 2ର ଭ୍ୟାଲୁ ଆମେ ଦେଖିବା ଏବଂ ତାର ପାୱାର ନେବା 0, ଏହା ବି ହେଇଥାଏ 1। ଏବଂ ଆମେ ଆଉ ଗୋଟେ ଜାଣିଛେ ଅପରିମେୟ ସଂଖ୍ୟା, ଯାହାକୁ ଆମେ ମ୍ୟାଥମେଟିକ୍ସରେ ବା ଜୋମେଟ୍ରିରେ ବହୁତ ବାର ୟୁଜ୍ କରିଥାଏ, ଯାହା ପାଏ। ପାଏର ପାୱାର ମଧ୍ୟ ଦେଖିବା 0 ହୋଇଥାଏ। କିନ୍ତୁ ଏହା କାହିଁକି ହୋଇଥାଏ, ଆଜି ଆମେ ସେଇଟା ପ୍ରୁଭ୍ କରିକି ଦେଖିବା ଏବଂ ଆମେ ଜାଣିବା। ଆମେ ସମସ୍ତେ ଗୋଟିଏ ପ୍ରପର୍ଟି ଜାଣିଛେ। କ'ଣ ସେ ପ୍ରପର୍ଟି? ଯଦି x to the power m ହରଣ x to the power n ହୁଏ, ଆମେ ଏହାକୁ ଲେଖିପାରିବା x to the power m minus n। ଯଦି ସେମାନଙ୍କର ସହଗ ସମାନ ଥାଏ, ସହଗ ସମାନ ଥିଲେ ତାଙ୍କ ଭିତରେ ଯଦି ହରଣ ହୋଇଥାଏ, ତାହେଲେ ତାଙ୍କର ପାୱାରର ବିୟୋଗ ହେଇଯାଇଥାଏ। ଏହା ଆମେ ଜାଣିଛେ ସମସ୍ତେ। ଏଇଟାରୁ ଆମେ ପ୍ରୁଭ୍ କରିକି ଦେଖେଇବା। ଦେଖନ୍ତୁ, ଆମେ ଯଦି ଏଇ ଯେଉଁ ଏମ୍ ଏନ୍କୁ ସମାନ ବୋଲି ଭାବି ନେବା, ମାନେ ଏମ୍ ଇକ୍ୱାଲ୍ ଟୁ ଏନ୍, ତାହେଲେ କ'ଣ ହେବ? ଦେଖନ୍ତୁ, ଆମେ ଲେଖିପାରିବା ନା x to the power m, ଆମେ ଏନ୍ ବଦଳି ଏମ୍କୁ ପୁଟ୍ କରିପାରିବା, x to the power m ଲେଖିପାରିବା, ପୁଣି equal to x to the power m, ଏଇ ଏନ୍ ବଦଳି ବି ଆମେ ଲେଖିପାରିବା ଏମ୍। ଏହା ଆମେ ଜାଣିପାରିଲେ। ଏବେ ମୋତେ କୁହନ୍ତୁ, x to the power m ବିଭକ୍ତ x to the power m, ହରଣ ଅଛି, ଆମେ ବିଭକ୍ତ ଦେଇକି ବି ଲେଖିପାରିବା। ଏଠି ଏମ୍ ମାଇନସ୍ ଏମ୍ କେତେ ହେଇଯିବ? X to the power 0 ହେଇଯିବ। ଆଉ ଏପଟେ x to the power m ଆଉ x to the power m କଟିଯିବ। ତେଣୁ x to the power 0 ଦେଖନ୍ତୁ 1 ହେଇଗଲା ନା? ଦେଖନ୍ତୁ, x to the power 0 1 ହେଇଗଲା। ଦେଖନ୍ତୁ, ଏଇ ଯେଉଁ x to the power 0 equal to 1 ଆମେ ପ୍ରୁଭ୍ କଲେ, ଏଇ ପ୍ରୁଫ୍ର ଗୋଟିଏ ଏକ୍ସେପସନ୍ ମଧ୍ୟ ଅଛି। ଦେଖନ୍ତୁ, ଏଇଟା ଯେଉଁ ପ୍ରୁଫ୍ ହେଲା, ଏଇଟା ଗୋଟିଏ ମାତ୍ର ଗୋଟିଏ ତରିକା ନୁହେଁ। ଏଇଟା ଏଇ ତରିକାରେ ମୁଁ ଗୋଟିଏ ସହଜ ତରିକାରେ ଆପଣମାନଙ୍କୁ ପ୍ରୁଭ୍ କରିକି ଦେଖେଇଲି, କିନ୍ତୁ ଏହାର ମଧ୍ୟ ପ୍ରୁଫ୍ ଆହୁରି ବହୁତ ମାଧ୍ୟମରେ ହେଇପାରିବ। କିନ୍ତୁ ଏଇ ମାଧ୍ୟମରେ ଯେଉଁ ଆମେ ପ୍ରୁଭ୍ କଲେ, ଏହାର ଗୋଟିଏ ଏକ୍ସେପସନ୍ ଅଛି। କ'ଣ ସେ ଏକ୍ସେପସନ୍? ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଭଗ୍ନାଂଶର ହରରେ କେବେଳେ ଆମେ 0 ପୁଟ୍ କରିପାରିବା ନାହିଁ। ଯଦି ଆମେ ଏଇ ଏକ୍ସକୁ ଏଇଠି 0 ନେଇଯିବା, ଏକ୍ସକୁ ଯଦି ଆମେ 0 ନେଇଗଲେ, x equal to 0, X equal to 0 ନେଇଗଲେ, ତାହେଲେ ଏଇ x to the power m ଏଠି ବି ଜିରୋ ହେଇଯିବ, x to the power m ଏଠି ବି ଜିରୋ ହେଇଯିବ। ତାହେଲେ ଏଠି ଆମର ଯଦି ଜିରୋ ହେଇଯିବ, ତାହେଲେ ଭଗ୍ନ ସଂଖ୍ୟାରେ ଆମେ ଜିରୋ ପୁଟ୍ କରିପାରିବା ନାହିଁ ହରରେ। ତେଣୁ ଏହା ଆମକୁ ମିନିଂଲେସ୍ ଦେଖେଇବ, ମିନିଂଲେସ୍ ଦେଖେଇବ। ତାହେଲେ ଆମର ଏଇ ଯେଉଁ ଏକ୍ସଟା ସବୁ ସଂଖ୍ୟା ପାଇଁ ଠିକ୍, ସବୁ ସଂଖ୍ୟା ପାଇଁ ଏଇଟା ପ୍ରୁଭ୍ ହେଇଯିବ ୱାନ୍, କିନ୍ତୁ ଆମର x not equal to 0 ରହିବ। ଆପଣମାନେ ବୁଝିପାରିଲେ କାହିଁକି ଆମର ଏଠି ଆମେ ଏକ୍ସ ବଦଳରେ କାହିଁକି ଆମେ ଜିରୋ ପକେଇ ପାରିବା ନାହିଁ, କାହିଁକି ପୁଟ୍ କରିପାରିବା ନାହିଁ? ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆମର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହ।